ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। କିଛି ସମୟ ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଜିଲ୍ଲା ସଦର ମହକୁମାରେ ମଧ୍ୟ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫୋକସ୍ରେ ରହିବେ ଛାତ୍ର ଏବଂ ମହିଳା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଭ୍ୟ ସଂଗ୍ରହ କରାଯିବ। କୋଟିଏ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ପ୍ରଥମ ସଦସ୍ୟତା ନବୀକରଣ କରିବେ ନବୀନ, ପରେ ଦଳର ବରିଷ୍ଠ ନେତାମାନେ ସଦସ୍ୟତା ନବୀକରଣ କରିବେ। ଏହାପରେ ନୂଆ ସଦସ୍ୟ ପାର୍ଟି ସହିତ ଯୋଡ଼ି ହେବେ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଦସ୍ୟ ଅଭିଯାନ ଚାଲିବ। ଏଥିରେ ଛାତ୍ର ଏବଂ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ଚାଲିବ ସଦସ୍ୟତା ଅଭିଯାନ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ ରଖିଛି। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନୀ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଯାଏ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ।
ଡ୍ରାଇଭ୍ରେ ପ୍ରାଇମେରୀ ମେମ୍ବର କରିଥିଲୁ। 3084 ଲକ୍ଷ ଆକ୍ଟିଭ ମେମ୍ବର ମାନଙ୍କର ତାଲିକା ତିଆରି କରାହେଇଥିଲା। କିନ୍ତୁ ଆପଣମାନେ ଜାଣନ୍ତି ଆଜିର ପରିସ୍ଥିତି ଯାହା, ସେଥିରେ ସେ ଯୋଉ ଡେଟାବେସ୍ ଅଛି, ସେ ଯୋଉ ଆମ ପାଖେ ଲିଷ୍ଟ ଅଛି, ତାକୁ ଆମକୁ ମନ ପ୍ରାଣ ଦେଇ ଆଉ ଆଗ ଭଳିଆ ନ କରିକି ତାକୁ ଠିକ ଭାବରେ, ସଠିକ ଭାବରେ ଯେଉଁମାନେ ପାର୍ଟି ସାଙ୍ଗେ ଅଛନ୍ତି, ଯେଉଁମାନେ ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ସେଇ ଲିଷ୍ଟକୁ ଠିକ ଭାବରେ କରିବା ପାଇଁ ଆମକୁ ମନ ପ୍ରାଣ ଦେଇକି କରିବା ପାଇଁ ପଡ଼ିବ। ଗୋଟେ ଜାଗାରେ ବସି ଖାଲି ନିଜେ ଲିଷ୍ଟ ଲେଖିଦେଲେ ଆଉ ହେବ ନାହିଁ। ଏବେ
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରୀତିକାନ୍ତ, ଆଉ କିଛି ସମୟର ଅପେକ୍ଷା, ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ କେମିତି ପରିବେଶ, ସମସ୍ତ ପ୍ରସ୍ତୁତି ସରିଛି, କେତେ ଆଗ୍ରହ, କେତେ ଉତ୍କଣ୍ଠା ଦେଖୁଛନ୍ତି ବିଜେଡି କର୍ମୀଙ୍କ ଭିତରେ?
ଭବନରେ ଅଲରେଡି ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ବୈଠକ ଆରମ୍ଭ ହେଲାଣି। ବିଜେଡି ସୁପ୍ରିମୋ ଆଉ କିଛି ସମୟ ଭିତରେ ଆସିକି ଶଙ୍ଖ ଭବନରେ ପହଞ୍ଚିବେ, ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସବୁ ସଦର ମହକୁମାରୁ ମିଟିଂ ଚାଲିଛି, ବିଜେଡିର ମିଟିଂ ଚାଲିଛି। ଜିଲ୍ଲା ସ୍ତରରେ ଯେଉଁମାନେ ବିଧାୟକ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନେ ସେଠୁ ଯୋଡ଼ି ହେଇଛନ୍ତି। ଇଏ ଏଠି ବରିଷ୍ଠ ନେତାମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋକୁ। ଯୋଉ ଆପଣଙ୍କର ଆଜି ଯୋଉ ଆରମ୍ଭ ହେଉଛି ସଭ୍ୟ ସଂଗ୍ରହ,
ଆଜି ରାଜ୍ୟସ୍ତରୀୟ ଯାହା ଘୋଷିତ ହେଇଥିଲା, ଯାହା ନିର୍ଦ୍ଦେଶିତ ହେଇଥିଲା ମାନ୍ୟବର ସଭାପତିଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା, ତା ସାରା ରାଜ୍ୟରେ ଆଜି 30ଟି ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଠି ତାର ଶୁଭାରମ୍ଭ କରାଯାଉଛି ଏବଂ ତାକୁ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ଆନୁଷ୍ଠାନିକ ଭାବରେ ତାକୁ ନିଜେ ମେମ୍ବର ହେବେ ଏବଂ ତାପରେ ସାରା ରାଜ୍ୟରେ ଅନ୍ୟମାନେ ପ୍ରତୀକାତ୍ମକ ଭାବରେ ଆଜି ଯେଉଁ ଯେଉଁ କନଷ୍ଟିଚୁଏନ୍ସି ହେଡକ୍ୱାର୍ଟର ସେମାନେ ମେମ୍ବର ହେବେ। ତାପରେ ଏ କାର୍ଯ୍ୟକ୍ରମ ସବୁ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଯେଉଁ ଅଫଲାଇନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଅନଲାଇନ୍ ମଧ୍ୟ କରାଯାଉଛି ଏବଂ ତାକୁ ହେବେ।
ଜିଲ୍ଲା ସ୍ତରରେ ସବୁ ନେତାମାନେ ଯୋଡ଼ି ହେଇଛନ୍ତି ଆପଣଙ୍କ।
ଜିଲ୍ଲା ସ୍ତରରେ ଏକାଠି ହେଇଛନ୍ତି। ଯେଉଁ କନଷ୍ଟିଚୁଏନ୍ସିର ଏମଏଲଏଙ୍କୁ ଦାୟିତ୍ୱ ଦିଆଯାଇଛି ହେଡକ୍ୱାର୍ଟର ଯେ କନଷ୍ଟିଚୁଏନ୍ସିରେ ଯିଏ ଜିତିଛନ୍ତି ହାରିଛନ୍ତି ଏବଂ ଜିଲ୍ଲା ଏମଏଲଏ କି ନେତାମାନେ କନଷ୍ଟିଚୁଏନ୍ସି ଲିଡର ମାନେ ସେଠି ଉପସ୍ଥିତ ରହିବାକୁ କୁହାଯାଇଛି।
ଲାଷ୍ଟ କ୍ୱେଶ୍ଚେନ୍, ଆପଣଙ୍କର ପଦଯାତ୍ରା ଚାଲିଛି, ଏବେ ସଭ୍ୟ ସଂଗ୍ରହ ଅଭିଯାନ କରୁଛନ୍ତି, କଣ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ଚାହୁଁଛି? ଆପଣଙ୍କର ପଦଯାତ୍ରା ଚାଲିଛି, ଏବେ ସଭ୍ୟ ସଂଗ୍ରହ ଅଭିଯାନ ଆଜିଠୁ ଆରମ୍ଭ ହେଉଛି, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜୁ ଜନତା?
ବାର୍ତ୍ତା ହେଉଛି ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି। ଆମେ କେବଳ କହୁନୁ, ତାକୁ ପରିଲକ୍ଷିତ କରୁଛୁ, ଯୋଉଟାକି ନରେନ୍ଦ୍ର ମୋଦିଜୀଙ୍କ ସରକାର ହଉ କିମ୍ବା ମନମୋହନ ସିଂହଜୀଙ୍କ ସରକାର ହଉ ବିଭିନ୍ନ ସ୍ତରରେ ପ୍ରଶଂସା କରିଛନ୍ତି ଓଡ଼ିଶାର ଯେଉଁ ସଫଳତାକୁ ଏବଂ ବିଭିନ୍ନ ମୂଲ୍ୟାୟନ ଏଜେନ୍ସି ଜାତିସଂଘଠୁ ଆରମ୍ଭ କରି ସେମାନେ ମଧ୍ୟ କରିଛନ୍ତି। ତେଣୁ ଆମେ ତାକୁ ପୁଣି ଲୋକଙ୍କ ପାଖରେ ପହଞ୍ଚ କରିବୁ ଏବଂ ଏ ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ ତାକୁ ପହଞ୍ଚିବା ସାଙ୍ଗରେ କେବଳ ନାମକରଣ ରଙ୍ଗ ବଦଳା ନ କରିକିରି ଲୋକଙ୍କର କଥାକୁ ଯୋଉଟା ନେଇଥିଲୁ, ଯୋଉ ସଫଳତା ପାଇଥିଲୁ, ଆଉଟକମ୍ ତାକୁ କେମିତି ସଷ୍ଟେନେବଲ ହବ, ଆଗକୁ ଯିବ, ସେଥିପାଇଁ ଆମେ ନିଶ୍ଚୟ ଆମର ସ୍ୱର ଉଠେଇବୁ ଗାଁ ଲୋକଙ୍କୁ ନେଇକିରି, ବସ୍ତି ସହର ଲୋକଙ୍କୁ ନେଇକିରି ଏବଂ ଯୋଉଠି ଅନ୍ୟାୟ ଅତ୍ୟାଚାର ଅବିଚାର ହବ ସେଥିରେ ମଧ୍ୟ ଲୋକଙ୍କୁ ସଚେତ କରେଇବୁ ଏବଂ ଓଡ଼ିଶା ପ୍ରତି ଯୋଉ ଅବିଚାର ଆଜିର କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଣ୍ଟରଷ୍ଟେଟ୍ ରିଭର ଉପରେ ତିନିଟା ଷ୍ଟେଟ୍ ଅଛି, ତିନି ଟ୍ରିପଲ ଇଞ୍ଜିନ ସରକାର ତାକୁ ସମାଧାନ କରିବେ ବୋଲି ଆମେ ନିଶ୍ଚୟ ସେ ବିଷୟ ସଚେତନତା କରିବୁ।
ଆପଣ ଦେଖୁଥିଲେ ବରିଷ୍ଠ ବିଜୁ ଜନତା ଦଳର ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଆମେ କଥା ହେଉଥିଲୁ। ଆଜିଠାରୁ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି, 2 ମାସ ଧରିକି ଚାଲିବ। ଫୋକସରେ ରହିବେ ଛାତ୍ରମାନେ, ଫୋକସରେ ରହିବେ ମହିଳାମାନଙ୍କୁ, ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ଆପଣଙ୍କୁ ପ୍ରବୀଣ, ମୁଁ ସୂଚନା ଦେବାକୁ ଚାହିଁବି, ବିଜେଡି ସୁପ୍ରିମୋ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ତାଙ୍କର ଯେଉଁ ସଦସ୍ୟତା ରହିଛି ସେ ସଦସ୍ୟତାକୁ ରିନ୍ୟୁ କରିବେ। ତେଣୁ ସମସ୍ତଙ୍କର ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଠି ଆମ ସହିତ ଅଛନ୍ତି ସାର୍, ଆପଣଙ୍କୁ ଟିକେ ଅନୁରୋଧ କରିବି ଗୋଟେ ମିନିଟ୍ ପାଇଁ। ଯୋଉ ଇଏ ଆଜି ଯୋଉ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଛି ସଭ୍ୟ ସଂଗ୍ରହ ଅଭିଯାନ, କେମିତି ଆଗକୁ ନିଆଯିବ 2 ମାସ?
ନିଶ୍ଚିତ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏ ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଆମେ ନିଷ୍ଠାର ସହ କରିବୁ। ବିଗତ ଦିନରେ ମଧ୍ୟ କରାଯାଇଥିଲା। ଆମର ନେତୃବୃନ୍ଦ, କର୍ମୀମାନେ ସମସ୍ତେ ଜାଗତିଆର ଅଛନ୍ତି ଯେ ଏ କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ ସମୟ ଭିତରେ ଠିକଣା ଭାବରେ କରିବେ, ଯାହାଫଳରେ ଦଳ ଅଧିକ ସୁଦୃଢ଼ ହେବ ଏବଂ ସଂଗଠିତ ହେବ।
ଫୋକସରେ କ'ଣ ରଖାଯାଇଛି? ଫୋକସରେ କାରଣ ଆପଣ ଗତ ଥର
ଯୁବବର୍ଗ, ବିଶେଷ କରି ଛାତ୍ର ଯୁବକମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ, ଏଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦଳର ସୁପ୍ରିମୋ ନବୀନ ବାବୁ ଦେଇଛନ୍ତି। ମହିଳାମାନେ ମଧ୍ୟ ଏ ଦିଗରେ ଆଗରେ ରହିବେ।
ଆପଣ ଦେଖୁଥିଲେ ଯୋଉ ସଭ୍ୟ ସଂଗ୍ରହ ଅଭିଯାନ ଯୋଉ ଚାଲୁଛି, ତାର ଯିଏ
ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ କେମିତି ଆଗ୍ରହ ରହୁଛି ସଭ୍ୟ ସଂଗ୍ରହ ଅଭିଯାନରେ ଯୁବବର୍ଗଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଅଭିଯାନକୁ ପୁଣି ଥରେ ଆରମ୍ଭ କରିବେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ ଆପଣ ଯୋଡ଼ି ହୋଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।